ରାସ୍ତା ପାଇଁ ଶବ ହିନସ୍ତା, ଶବ ସତ୍କାର ପାଇଁ ଭରା ନଈ ପାର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁଠି ଶବ ସତ୍କାର ପାଇଁ ନାହିଁ ରାସ୍ତା, ସେଠି ଲୋକେ କେମିତି ଯିବା ଆସିବା କରିବେ ତାହା ବିଚାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଏକ ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏଠାରେ ଆଜି ମଧ୍ୟ ବିକାଶ ବହୁ ଦୂରରେ। ବିଗତ ଦିନରେ ଏହି ବ୍ଲକରୁ ଗୋଟିଏ ପରିବାରର ତିନି ସଦସ୍ୟ ଦୀର୍ଘ 30 ବର୍ଷ ଧରି ପ୍ରତିନିଧିତ୍ୱ କରୁଥିଲେ। ଏଠାକାର ଲୋକେ ଏକତରଫା ଭାବେ ଗୋଟିଏ ପରିବାରକୁ ଭୋଟ ଦେଇ ନିର୍ବାଚିତ କରି ଲୋକସଭା ଓ ବିଧାନସଭାକୁ ପଠାଉଥିଲେ। କିନ୍ତୁ ଆଜି ବି ଚନ୍ଦାହାଣ୍ଡି ଯେଉଁ ଅବସ୍ଥାକୁ ସେହି ଅବସ୍ଥାରେ ରହିଛି। 24 ବର୍ଷରେ ଅଞ୍ଚଳ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କେବେ ମଧ୍ୟ ଲୋକସଭା କିମ୍ବା ବିଧାନସଭାରେ ଦାବି ଉପସ୍ଥାପନା କଲେ ନାହିଁ। ଆମେ କହୁଛୁ ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ କଥା। ଦୀର୍ଘ ଦଶନ୍ଧି ଧରି ଶାସନ ଗାଦିରେ ଥିଲେ ମଧ୍ୟ ଅଞ୍ଚଳବାସୀ କୌଣସି ସୁବିଧା ପାଇପାରିଲେ ନାହିଁ। ମୋହରା ନିକଟସ୍ଥ କୁକୁରଜୋର ନାଳରେ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ ପୋଲ। ଯାହାଫଳରେ ମୋହରା ଗାଁର ମୁସଲିମ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ ଶବ ସତ୍କାର ନିମନ୍ତେ ଛାତିଭରା ନଈରେ ନଦୀ ପାରି ହୋଇଯାଉଛନ୍ତି। ଏହି ନାଳ ଉପରେ ଏକ ପୋଲ ନିର୍ମାଣ ନିମନ୍ତେ ମୋହରା ସୁନ୍ନି ମୁସଲିମ କମିଟି ଓ ଗ୍ରାମବାସୀଙ୍କ ତରଫରୁ ବହୁବାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଅବଗତ କରାଇବା ପରେ 4 ବର୍ଷ ପୂର୍ବେ ପୋଲ ପାଇଁ କୁକୁରଜୋର ନାଳ ପରିଦର୍ଶନରେ ଯାଇଥିଲେ ଏବଂ ଚାରିଆଡ଼େ ବୁଲି ଦେଖିବା ସହ ନଦୀ ପାଣିରେ କୂଳ ଖାଉଥିବା ସ୍ଥାନରେ ଗାର୍ଡୱାଲ ନିର୍ମାଣ କରାଇବା ନିମନ୍ତେ ଆଇଟିଡିଏ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ କରାଇବା ପାଇଁ ଯୋଜନା ପ୍ରସ୍ତୁତ କରାଇବେ ଏବଂ ଖୁବ୍ ଶୀଘ୍ର ନାଳ ଉପରେ ପୋଲ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ହଁ, ଚନ୍ଦାହାଣ୍ଡି ବ୍ଲକର ଆମର ବୋଡ଼ିଗୁଡ଼ା ଗ୍ରାମର ଜଣେ ମୃତ୍ୟୁବରଣ କରିଛି। ସେଥିରେ ଆମେ ଆଣ୍ଠିଏ ପାଣିରେ ନେଇକି ଶବକୁ ଯାଉଛୁ। ଆହୁରି ଆମର ଅସୁବିଧା ବେଶୀ ହେଉଛି। ପ୍ରଶାସନକୁ ବାର ବାର ଲେଖି ଜଣାଇଲୁ, ଆହୁରି ବହୁତ ବି ରିକ୍ୱେଷ୍ଟ ବି କଲୁ, କିଛି ଶୁଣିଲେ ନାହିଁ।
ଏହି ନାଳ ଦେଇ ସାଲେବିଡ଼ି, ବାବୁରିଆ ଆଦି ଗ୍ରାମର ଲୋକେ ଯିବା ଆସିବା କରୁଥିବା ସହ ଉକ୍ତ ନାଳ ଆରପାରିରେ ମୁସଲିମ ସମାଜର ଶ୍ମଶାନ ଏବଂ ମୋହରା ଆଦିବାସୀ ସମ୍ପ୍ରଦାୟଙ୍କ ଶ୍ମଶାନ ରହିଥିବାରୁ ବର୍ଷା ଦିନେ କାହାର ଦେହାନ୍ତ ହୋଇଗଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଷା ଦିନେ ଦୁଇ ସମ୍ପ୍ରଦାୟର ଲୋକେ ଦେହାନ୍ତ ହେଲେ ଛାତିଏ ପାଣିରେ ପାରି ହୋଇ ଶବ ନେଇ ଯାଇଥାନ୍ତି। ବହୁବାର ଶବ ସତ୍କାର ସମୟରେ ଅଘଟଣ ମଧ୍ୟ ଘଟିଛି। ଆଜି ଏହିଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ବୋରେଗୁଡ଼ା ଗ୍ରାମର ଜନୈକ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ନଦୀରେ ବଢ଼ି ପାଣି ଆସିଥିବାରୁ ଲୋକେ ଭରା ନଈ ପାରି ହୋଇ ଶବ ସତ୍କାର କରିଥିବା ଦେଖିବାକୁ ମିଳିଛି।
ଶବ ଧରିକିନା ଆଇଲା ବେଳେ ଦେଖୁଛୁ ଏତେ ପାଣି, ପାଣିରେ କେମିତି ଶବ ନେଇକିନା ଯିବୁ? ହଇରାଣ ହେଇଗଲୁ ସବୁ, ବହୁତ କଷ୍ଟରେ ଯାଇଛୁ।
ଏଇଟା ବହୁତ ଦୁଃଖର କଥା। ଏବେକୁ ନାହିଁ, ପ୍ରାୟ ଦୀର୍ଘ ଦିନ ହେଲା ଯେଉଁଦିନଠୁ ଆମେ ଜାଣିବାରେ, ମୁଁ ମଧ୍ୟ ସେ ସମ୍ପ୍ରଦାୟର, ମୋର ସମ୍ପ୍ରଦାୟର ମଧ୍ୟ ସେଠି ମଶାଣି ଅଛି। ଆଉ ମୁଁ ଯେଉଁଦିନ ସରପଞ୍ଚ ହେଲି, ବାରମ୍ବାର ବହୁତ ଅଫିସରେ ବି କହିଛି, ବିଡ଼ିଓଙ୍କୁ ବି କହିଛି, ଏମଏଲଏ କହିଛି, ଏମପିକୁ ମଧ୍ୟ କହିଛି। କେତେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମେ ଆଜି ଦୁଃଖ ଭୋଗିବାକୁ ପଡ଼ୁଛି। ଯେହେତୁ ସେ ଯେଉଁ ନଦୀ ସେପଟେ ଆରପାରି ମୁସଲିମ ସମ୍ପ୍ରଦାୟ ଏବଂ ଆହୁରି ଗଣ୍ଡ ସମ୍ପ୍ରଦାୟର ଦୁଇଟି ମଶାଣି ଅଛି ଲତା।
24 ବର୍ଷର ସ୍ଥିର ସରକାରରେ ରହିଥିବା ଜନପ୍ରତିନିଧିଙ୍କୁ ରାସ୍ତା ସହିତ ପୋଲ ନିର୍ମାଣ କରାଇବା ପାଇଁ ଗୁହାରି କରି ଥକି ପଡ଼ିଲେ ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଥିବା ବେଳେ ସାଂସଦ ବଳଭଦ୍ର ମାଝୀଙ୍କ ନିଜ ବ୍ଲକ ହୋଇଥିବାରୁ ଲୋକେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ତେବେ ଏହି ନାଳ ଉପରେ ପୋଲ ନିର୍ମାଣ ହେବ ନା ନାହିଁ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।